ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନିଯୁକ୍ତି ଆମର ଦାବି। ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହବ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଆନ୍ଦୋଳନ ଆଜି 6 ଦିନରେ ପହଞ୍ଚିଲାନ। ପ୍ରଶାସନ ଆର୍ ଆନ୍ଦୋଳନକାରୀଙ୍କ ଭିତରେ କେନ୍ସି ସମାଧାନ ବୁଝାମଣା ହେଇ ନା ପାରବାର। ଗୁଟେ ପ୍ରକାରେ ବିଫଳ ହେଇଛି ଶିକ୍ଷା ବିଭାଗ। ଆଜକେ 6 ଦିନ ହେବା ଶିକ୍ଷକ ନିଯୁକ୍ତି ଦାବିନେ ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ସ୍କୁଲରେ ତାଲା ପକେଇକରି ଆନ୍ଦୋଳନରେ ବସିଛନ୍ ଗ୍ରାମବାସୀ, ଛାତ୍ରଛାତ୍ରୀ ଆର୍ ଅଭିଭାବକ।
ମୋ ନାଁ ଧବଳେଶ୍ୱର ଦାସ। ଆଜି ତାଲାବନ୍ଦ ଆନ୍ଦୋଳନରେ ବସିଥିବା କାରଣ ହେଉଛି ସାର୍, 400ରୁ ଚତୁର୍ଥ ଛାତ୍ରଛାତ୍ରୀ ରହିଛନ୍। ଆବଶ୍ୟକ ଅନୁସାରେ ଶିକ୍ଷକର ଘୋର ମରୁଡ଼ି। କିଛି ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିଲେ ଓଡ଼ିଶା ସରକାର, କିନ୍ତୁ ପ୍ରିୟାପ୍ରୀତି ତୋଷଣ ସହକାରେ ସେମାନଙ୍କୁ ଧର୍ମଗଡ଼ ଉପଖଣ୍ଡରେ ଥଇଥାନ କରିବା ପାଇଁ, ସହରରେ ଥଇଥାନ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ 3 ଜଣଙ୍କୁ ଡେପୁଟେସନରେ ପଠାଇଲେ। ଆମର ଡିମାଣ୍ଡ ଅଭିଭାବକ ହିସାବରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେ ଜଣ ଶିକ୍ଷକ ଆବଶ୍ୟକ ତତ୍କାଳୀନ ପୂରଣ ନ କଲେ ଅହରହ ଆମେ ସଂଗ୍ରାମ ଜାରି ରହିବୁ, ତାଲାବନ୍ଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ।
ବିଦ୍ୟାଳୟନେ 1 କ୍ଲାସ ନୁ 7 କ୍ଲାସ ତକ୍ ମୋଟ 411 ଜଣ ଛାତ୍ରଛାତ୍ରୀ ରହିଥିବାର ବେଲକେ ମାତ୍ର 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ ଇ ସ୍କୁଲନେ, ଯାହା ଆବଶ୍ୟକ ଠାନୁ ଢେର କମ୍ ବୋଲି କୁହାଯାଉଛି। ଏନ୍ତାକି ଧର୍ମଗଡ଼ ଶିକ୍ଷା ଗୋଷ୍ଠୀ ଅଧିକାରୀ ଇଥିନୁ ପୁଣି ଶିକ୍ଷକକେ ଅନ୍ୟତ୍ର ଡେପୁଟି ଭାବେ ସ୍ଥାନାନ୍ତର କରିଛନ୍, ଯାହା ସ୍କୁଲ କମିଟି ଆର୍ ଗ୍ରାମବାସୀଙ୍କର ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଡେପୁଟି ଶିକ୍ଷକ ଶିକ୍ଷୟିତ୍ରୀକେ ଆର୍ଥରେ ନିଯୁକ୍ତି ଦିଆଯାଉ, ଆବଶ୍ୟକ ଶିକ୍ଷକ ଯୋଗାଇ ଦେବାର୍କେ ବିଭାଗୀୟ ଅଧିକାରୀକେ ଗ୍ରାମବାସୀ ବହୁତ ଥର ଜଣେଇଥିଲେ। ହେଲେ ପ୍ରଶାସନ ଇଥିର ପ୍ରତି କେନ୍ସି ପ୍ରକାର ଧ୍ୟାନ ନାଇଁ ଦେବାର୍ ଲାଗି ଆଜି ଆନ୍ଦୋଳନର ରୂପ ନେଇଛେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆମର ଦାବି, ଆମର ଏକତା ଜିନ୍ଦାବାଦ।